ଭାଇ ଭଉଣୀ ଭିତରେ ସମ୍ପର୍କର ଡୋର ହେଉଛି ରାକ୍ଷୀ। ଏହି ରାକ୍ଷୀଟି ଭଉଣୀ ଭାଇ ହାତରେ ବାନ୍ଧି ଦିଏ ରକ୍ଷାବନ୍ଧନ ଦିନ ଏବଂ କହେ, ତୁ ମୋତେ ସବୁବେଳେ ପ୍ରୋଟେକ୍ଟ କରୁଥିବୁ। ସେଭଳି କିଛି ଦେଖିବାକୁ ମିଳିଥିଲା ଓଡ଼ିଆ ସିରିଏଲ ଅଭିନେତା ରାଜବୀରଙ୍କ କ୍ଷେତ୍ରରେ। ଭଉଣୀ ବାନ୍ଧି ଦେଇଥିଲେ ରାକ୍ଷୀ ଏବଂ ଭାଇଙ୍କୁ ଦେଇଥିଲେ ମୁଣ୍ଡ ନୁହାଇଁ କରିବାକୁ ପ୍ରଣାମର ଆଦେଶ ଏବଂ ଯାହାକି ପାଳନ କରିଥିଲେ ଭାଇ ରାଜବୀର। ଭଉଣୀ ଜବରଦସ୍ତ ତାଙ୍କ ମୁଣ୍ଡ ଟାଣି ଆଣି ନିଜର ପାଦ ଛୁଆଇବାକୁ ଚେଷ୍ଟା କରିଥିଲେ ଏବଂ ତାହାକୁ ମାନିଥିଲେ ମଧ୍ୟ ରାଜବୀର। ତେବେ ବହୁତ ମଜାମସ୍ତି ଦେଖିବାକୁ ମିଳିଥିଲା ରାଜବୀର ଏବଂ ତାଙ୍କ ଭଉଣୀଙ୍କ ମଧ୍ୟରେ ରକ୍ଷାବନ୍ଧନ ଦିନ। ରକ୍ଷାବନ୍ଧନରେ ଭଉଣୀ ରାକ୍ଷୀ ବାନ୍ଧି ସାରିଲା ପରେ ତାଙ୍କୁ ପାଉଣା ମାଗିଥିଲେ ଏବଂ ଯାହାଫଳରେ କି ରାଜବୀର କିଛି ପାଉଣା ଦେବା ସହିତ ରାଜବୀରଙ୍କ ଭଉଣୀ ତାଙ୍କଠାରୁ ବଡ଼ ହୋଇଥିବାରୁ ତାଙ୍କୁ ନମସ୍କାର କରିବାକୁ ପାଦ ଛୁଇଁ କହିଥିଲେ ଏବଂ ରାଜବୀର ଏଥିରେ ଟିକେ ମନଉଣା କରିବାରୁ ତାଙ୍କ ମୁଣ୍ଡକୁ ଜବରଦସ୍ତ ଟାଣି ଆଣି ତାଙ୍କୁ ନମସ୍କାର କରିଥିବାର ଦେଖିବାକୁ ମିଳିଥିଲା ଏବଂ ଆଶୀର୍ବାଦ ମଧ୍ୟ ଭଉଣୀ ଦେଇଥିଲେ, ଯାହାକି ଏକ ମଜାଦାର ଭିଡ଼ିଓ ଦେଖିବାକୁ ମିଳିଥିଲା। ଏବଂ ରାଜବୀର ଏବଂ ତାଙ୍କ ଭଉଣୀଙ୍କ ବଣ୍ଡ ବେଶ ସୁନ୍ଦର ଲାଗୁଥିଲା ଏବଂ ଭାଇ ଭଉଣୀ ଠିକ୍ ଭଲ ଲାଗୁଥିବାର ଦେଖିବାକୁ ମିଳିଥିଲା। ତେବେ ରାଜବୀରଙ୍କ ଭଉଣୀଙ୍କର ରାକ୍ଷୀବନ୍ଧନ ବେଶ ସ୍ପେଶିଆଲ ଥିଲା ବୋଲି ଦେଖିବାକୁ ମିଳିଥିଲା।